ଇଏ ହେଉଛନ୍ତି କୃଷ୍ଣପ୍ରସାଦ ବ୍ଲକ ଓରାଗାଁର ଭ୍ରମର ତରେଇ। ବୟସ ପାଖାପାଖି 60 ଉପରେ, ହେଲେ ତାଙ୍କ ଅକ୍ଳାନ୍ତ ପରିଶ୍ରମରେ ବିଲରେ ଫଳିଛି ସୁନାର ଫସଲ। ପରିଣତ ବୟସରେ ତାଙ୍କର ଏଭଳି ପରିଶ୍ରମ ଓ ସଫଳତା ବେକାର ବୁଲୁଥିବା ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଛି। ଜୈବିକ ପଦ୍ଧତିରେ 3 ଏକର ଜମିରେ ଭଳିକି ଭଳି ପନିପରିବା ଚାଷ କରିଛନ୍ତି ଭ୍ରମର। ବାଇଗଣ, ଜହ୍ନି, କାକୁଡ଼ି, ଭେଣ୍ଡି, କଖାରୁ, ଲଙ୍କା, ତରଭୁଜ ଭଳି ଚାଷ ହୋଇଛି। ଖରାଦିନ ଆରମ୍ଭ ହୋଇଯାଇଥିବା ବେଳେ ମାର୍କେଟରେ ତରଭୁଜର ଚାହିଦା ବଢୁଛି। ଋତୁକାଳୀନ ଫସଲ ଭାବେ ଏହି ଚାଷ କରି ଭଲ ରୋଜଗାରର ଆଶା ରଖିଛନ୍ତି ଭ୍ରମର। ଏହି ଚାଷ ପାଇଁ ତାଙ୍କୁ ମାତ୍ର 50,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଦିନକୁ ମାତ୍ର 2ରୁ 3 ଘଣ୍ଟା ସମୟ ଦେଇ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି।
କାକୁଡ଼ି, ଭେଣ୍ଡି, ଜହ୍ନି ଆଉ ବାଇଗଣ, ଲଙ୍କା ଏମିତି ସବୁ 2 ଏକର ଜାଗାରେ ସବୁ ଫସଲ କରୁଛି ବିନା ମେଡ଼ିସିନରେ। ଆଉ ସ୍ଥାନୀୟ ଲୋକ ସବୁ ନେଉଛନ୍ତି ଏଠି ଫସଲ। ଆଉ 2 ଏକର ଖଣ୍ଡେ କରିଛି ଆଜ୍ଞା। ଏଇଟା ମୋର ବିକ୍ରି ହେଉଛି, ମାଲଦୁ ଯାଉଛି। ଆଉ ଗୋଟେ ବ୍ରହ୍ମପୁର ପାର୍ଟି ଆସିବାର ଅଛି ଆଜି ତରଭୁଜ ପାଇଁ ନେବା ପାଇଁ, 10-20 କୁଇଣ୍ଟାଲ ନେବ କହିଛି ସିଏ।
ରାଜ୍ୟ ବାହାରକୁ ନ ଯାଇ ନିଜ ଗାଁରେ ରହି କିଭଳି ନିଜେ ସ୍ୱାବଲମ୍ବୀ ହେବେ, ନିଜ ପରିବାର ଚଳାଇବେ, ପିଲାମାନଙ୍କୁ କେମିତି ପାଠ ପଢ଼ାଇବେ, କିଛି ଏଇଭଳି ଚିନ୍ତା କରି ଚାଷ କାମ ଆରମ୍ଭ କରିଥିଲେ ଭ୍ରମର। କଠିନ ପରିଶ୍ରମ କରି 2 ବର୍ଷ ଭିତରେ ବେଶ୍ ସଫଳତା ପାଇଛନ୍ତି। ପନିପରିବା ସବୁ ସ୍ଥାନୀୟ ବ୍ୟବସାୟୀମାନେ କିଣି ନେଉଛନ୍ତି। ଜୈବିକ ପ୍ରଣାଳୀରେ ଚାଷ ହେଉଥିବାରୁ ପରିବା ନେବା ପାଇଁ ତାଙ୍କ ଜମି ନିକଟକୁ ଆସି କିଣି ନେଉଛନ୍ତି।
ପରିବା ନେଇ ବହୁତ ଖୁସି। ଆଉ ପାଖରେ ଯେହେତୁ ଗାଁ ପାଖରେ ଗୋଟେ ପରିବା ଲଗା ହେଇଛି, ସବୁ ପ୍ରକାର ପରିବା, ଦର ବହୁତ କମ, ବିନା ମେଡ଼ିସିନ, ଭଲ। ଆଉ ଆକୁ ନେଇକି ରୋଷେଇବାସ କରି ଖାଇଲେ ଦେହ ପାଇଁ ସୁସ୍ଥ, ଭଲ ଲାଗିବ। ସେଥିପାଇଁ ତଟକା ପରିବା ଆସୁଛୁ ନେବା ପାଇଁ। ଆଉ
ଚାଷ ପାଇଁ 2 ଏକର ଜମି ଲିଜ୍ରେ ନେଇଛନ୍ତି ଭ୍ରମର। ତାଙ୍କ ଜମିରେ ଏବେ ପ୍ରଚୁର ପରିମାଣର ତରଭୁଜ ଫଳିଛି। ବ୍ୟବସାୟୀମାନେ ଏହାକୁ କିଣିବା ପାଇଁ ଆଗୁଆ ଅର୍ଡର ଦେଲେଣି। ଜମିରେ କାମ କରିବା ପାଇଁ ଦିନରାତି ଏକ କରିଦିଅନ୍ତି ଭ୍ରମର। ପାଣି ମଡ଼ାଇବା ସହ ମାଟି କୋଡ଼ା ଖୋସା କରିବା ଏବଂ ପରିବା ତୋଳିବା ଭଳି ସବୁ କାମ ସେ ନିଜେ କରନ୍ତି। ଏହି ଚାଷ କାମ ତାଙ୍କୁ ବେଶ୍ ଖୁସି ଦେଉଥିବା କହିଛନ୍ତି ଭ୍ରମର।
ଓରା ଗ୍ରାମର ଭ୍ରମର ତରେଇ 2 ଏକର ଚାଷ ଜମିରେ ଭଳିକି ଭଳି ପନିପରିବା ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ଚାଷୀମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।